ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ କଳାହାଣ୍ଡି ଏସ୍ପି ନାଗରାଜ ଦେବର କେଣ୍ଡାଙ୍କ ନେତୃତ୍ୱରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏପ୍ରିଲ 1 ଦିନଟିକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଇଛି। ଏହି ଦିନରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ସୁରକ୍ଷା ବାହିନୀ ଓଡ଼ିଶା ପୋଲିସ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପଡ଼ିଆଠାରେ ପାଳିତ ହୋଇଥିବା ବେଳେ ସୁରକ୍ଷା ବାହିନୀରେ ପୋଲିସ, ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ, ବାଟାଲିୟନ ପୋଲିସ ଆଦି ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ କଳାହାଣ୍ଡି ଏସ୍ପି ନାଗରାଜ ଦେବର କେଣ୍ଡା ଉପସ୍ଥିତ ରହି ଆୟୋଜିତ ପ୍ୟାରେଡରେ ଅଭିବାଦନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗଦେଇ ନିଜ ମାଟି ପାଇଁ ସଭିଏଁ ଏକାଠି ହୋଇ କାମ କରିବା ସହିତ ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କୁ ଇଚ୍ଛାଶକ୍ତି ବୃଦ୍ଧି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଠିକ, ଆଜି 90th Odisha Police Formation Day ଅଛି और ମୁଁ କଳାହାଣ୍ଡି ପୋଲିସରେ ସମସ୍ତ କଳାହାଣ୍ଡି ଜିଲ୍ଲା ପୋଲିସକୁ ସମସ୍ତଙ୍କୁ, ତା ସେମାନେ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି और ବେଷ୍ଟ ୱିଶେସ୍ ଜଣାଉଛି। और ଆମର ପୋଲିସ ଫର୍ମେସନ ଡେରେ ପେରେଡ ହେଇଛି और ପେରେଡ ମାଧ୍ୟମରେ ସମସ୍ତ ଲାଷ୍ଟ ଇୟର ସମସ୍ତ ଯାହା ପୋଲିସ ଅଫିସର୍ସ ଯାହା ଭଲ କାଜ କରିଥିଲେ, ସେମାନଙ୍କୁ ପୁରସ୍କାର ଦେବା ହେଇଛି। और ମୁଁ ଆବାର ସମସ୍ତ ପୋଲିସ ଅଫିସର ସେମାନେ ଫ୍ୟାମିଲି ମେମ୍ବର୍ସକୁ ତାର ମାନେ ବ୍ୟକ୍ତିଗତ ଲାଇଫ और ପ୍ରଫେସନାଲ ଲାଇଫ ପାଇଁ ବେଷ୍ଟ ୱିଶେସ୍ ଜଣାଉଛି। Thank you. ଆଗେ as per the changing crime ସେ ଭାବରେ ପୋଲିସ ମଡର୍ଣ୍ଣାଇଜ ହେବ और ସେ ପ୍ରକାରେ ପୋଲିସ ଡେଫିନେଟଲି ପବ୍ଲିକ ସର୍ଭିସ ଦେଇପାରିବେ। Thank you.
ସମସ୍ତଙ୍କୁ ନମସ୍କାର। ଆଜି 1 ଏପ୍ରିଲ ଉତ୍କଳ ଦିବସ ଓ 90th Odisha police foundation ଡେରେ ସବୁ କଳାହାଣ୍ଡିବାସୀଙ୍କୁ और ସବୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଲାଷ୍ଟ 19 ଇୟର୍ସରେ ଆମର ଓଡ଼ିଶା ବହୁତ କ୍ଷେତ୍ରରେ, ସାଇନ୍ସ ହଉ, ଏଗ୍ରିକଲଚର ହଉ, ଇରିଗେସନ ହଉ, ଇଣ୍ଡଷ୍ଟ୍ରି ହଉ, ବହୁତ ପ୍ରଗତି କରିଛି ଆଉ ମୁଁ ଆଶା କରୁଛି କି next in coming future also ଏଭଳିଆ ପ୍ରଗତି ଚାଲୁ ରହିବ। ପ୍ଲସ୍ ଲାଷ୍ଟ 90 ଇୟର୍ସରେ ଓଡ଼ିଶା ପୋଲିସ हमारा ରାଜ୍ୟର जो ल एंड ऑर्डर और ପିସଫୁଲ जो ଏନଭାୟରନମେଣ୍ଟ ରଖିବା ପାଇଁ ବହୁତ ତତ୍ପର ରହୁଛନ୍ତି, ବହୁତ ଚେଷ୍ଟା और ବହୁତ କଷ୍ଟ କରିଛନ୍ତି। ସେମାନଙ୍କୁ ବି ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। Thank you.